ଭଦ୍ରକ ଧାମନଗରରେ ଦିନକୁ ଦିନ ଚୋରି ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଶ୍ରାବଣୀ ହୋଟେଲ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ କିଛି ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଟଙ୍କା ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଏହି ଘଟଣାକୁ 5 ଦିନ ବିତି ଯାଇଛି। ତେବେ ଉକ୍ତ ଚୋରଙ୍କ ପତା ମିଳିନଥିବା ବେଳେ ପୁଣି ଧାମନଗର ଥାନା ସାମ୍ନାରୁ ଚୋରମାନେ ଥାନା ପାଚେରୀଠାରୁ 20 ମିଟର ଦୂରରେ ଛିନତାଇ କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଧାମନଗର ବଜାରର ଦୀର୍ଘ ଦିନର ଆଳୁ ବ୍ୟବସାୟୀ ତପନ ପାତ୍ରଙ୍କ ପାଖରୁ 1 ଲକ୍ଷ ଟଙ୍କା ଝାମ୍ପି ନେଇ ଦୁଇ ଜଣ ପଲସର ଆରୋହୀ ପଳାଇଥିବା ଜଣାପଡ଼ିଛି। ଦୋକାନ ବନ୍ଦ କରି ନିଜ ବାଇକ୍ରେ ବସୁଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ବର୍ତ୍ତମାନ ପୋଲିସର ମୁଣ୍ଡବ୍ୟଥାର କାରଣ ହୋଇଛି। ବର୍ତ୍ତମାନ ଥାନାର 20 ମିଟର ଦୂରରୁ ଛିନତାଇ ହୋଇଥିବାରୁ ଧାମନଗର ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏନେଇ ଧାମନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।